ଢେଙ୍କାନାଳ କାମାକ୍ଷାନଗରରେ ଧର୍ମାନ୍ତରୀକରଣର ବା ଇଏ ଅଭିଯୋଗ ପ୍ରସଙ୍ଗରେ ବଡ଼ ଅପଡେଟ୍ ଆସିଛି। ବଡ଼ ଭଉଣୀ ସପକ୍ଷରେ ବାହାରିଲେ ସାନ ଭଉଣୀ। ବାପା ମା ମାଡ଼ ମାରି ବଡ଼ ଭଉଣୀ ବିରୋଧରେ କହିବାକୁ ବାଧ୍ୟ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଦୁଇ ଭଉଣୀଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାପା ମା ବାଧ୍ୟ କରୁଛନ୍ତି। ପ୍ରଥମେ ବଡ଼ ଭଉଣୀଙ୍କୁ ବାଧ୍ୟ କରିଥିବା ବେଳେ ଏବେ ମୋତେ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଏମିତିକି ଧର୍ମ ପରିବର୍ତ୍ତନ କଲେ ତୁମକୁ 2 ଲକ୍ଷ ଟଙ୍କା ଦିଆଯିବ ବୋଲି ମଧ୍ୟ ଲୋଭ ଦେଖାଯାଉଛି। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରାଯାଇଥିଲେ ବି ପୋଲିସ କୌଣସି ଆକ୍ସନ ନେଉନଥିବା ଅଭିଯୋଗ ହୋଇଛି। ସେଥିପାଇଁ ସାନ ଭଉଣୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପରିକି ପାଣି ବାବୁ ବୋଲି ଜଣେ ବ୍ୟକ୍ତି ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏବେ ବଡ଼ ଭଉଣୀ ସଖୀ ସେଣ୍ଟରରେ ଅଛନ୍ତି। ଅଭିଯୋଗକାରିଣୀ ଆହୁରି ମଧ୍ୟ କହିଛନ୍ତି ଯେ ଧର୍ମ ପରିବର୍ତ୍ତନ ନ କଲେ ବାପା ମା ଘରେ ପୁରାଇବେ ନାହିଁ। ଢେଙ୍କାନାଳ କାମାକ୍ଷାନଗରରେ ଧର୍ମାନ୍ତରୀକରଣ ଅଭିଯୋଗ ପ୍ରସଙ୍ଗରେ ବଡ଼ ଅପଡେଟ୍ ଆସୁଛି। ବଡ଼ ଭଉଣୀ ସପକ୍ଷରେ ବାହାରିଲେ ସାନ ଭଉଣୀ। ବାପା ମା ମାଡ଼ ମାରି ବଡ଼ ଭଉଣୀ ବିରୋଧରେ କହିବାକୁ ବାଧ୍ୟ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ସେ ଆହୁରି କହିଛନ୍ତି, ଦୁଇ ଭଉଣୀଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ବାପା ମା ବାଧ୍ୟ କରୁଛନ୍ତି। ପ୍ରଥମେ ବଡ଼ ଭଉଣୀକୁ ବାଧ୍ୟ କରିଥିବା ବେଳେ ଏବେ ମୋତେ ମଧ୍ୟ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଉଛି ବୋଲି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ଏମିତିକି ଧର୍ମ ପରିବର୍ତ୍ତନ କଲେ ଟଙ୍କାର ମଧ୍ୟ ଲୋଭ ଦେଖାଯାଉଛି। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କୌଣସି ଆକ୍ସନ ନେଉନଥିବା ଅଭିଯୋଗ ହୋଇଛି।
ମୋ ନାନୀକି ବହୁତ ହଇରାଣ କଲା ପରେ ଖ୍ରୀଷ୍ଟିଆନ ନୁହଁ ସେ ବିଜାତି କହିକି ତାକୁ ବହୁତ ହଇରାଣ କଲେ, ବାଡ଼ିଆ ପିଟା କଲେ, ତାକୁ ଘରୁ ବାହାର କଲେ। ତେବେ ସିଏ ଥାନାରେ ଯାଇକି ମାନେ ଅଭିଯୋଗ କଲା, ମୋ ବାପା ଭାଇମାନେ ଏମିତି ବାଧ୍ୟ କରୁଛନ୍ତି। ସବୁ କଥା କହିଲା ପରେ ଥାନା ବାଲା କେହି ଶୁଣିଲେନି। ତମେ ଖ୍ରୀଷ୍ଟିଆନ ନୁହଁ, ତମେ ଶୈତାନ, ଆମ ଘରେ ଆମ ପାଖରେ ରହିପାରିବନି, ତମେ ଗୋଟେ ଶୈତାନ, ଖ୍ରୀଷ୍ଟିଆନ ହୁଅ, ନହେଲେ ଖ୍ରୀଷ୍ଟିଆନ ନୁହଁ ତାହେଲେ ମୋ ଘରୁ ବାହାର। ସେମାନେ କହୁଛନ୍ତି ଯେ ଆମେ ତ ଖ୍ରୀଷ୍ଟିଆନ ହେଲୁ, ତମେ କାହିଁ ଖ୍ରୀଷ୍ଟିଆନ ନ ହେଇ ବିଜାତିଙ୍କ ପରି ଶୈତାନକୁ ପୂଜା କରିବ, ଆମ ଘରେ ରହିବ, ବାହାର ଏ ଘରୁ।
ଏଫଆଇଆର୍ ହେଇଛି। ଏଫଆଇଆର୍ କାମାକ୍ଷାନଗରର ଏଫଆଇଆର୍ ନମ୍ବର ହେଉଛି 269/2026। ଏଫଆଇଆର୍ ହେଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଆଇଆଇସି କାମାକ୍ଷାନଗର। ଏବଂ ତାଙ୍କ ସାନ ଭଉଣୀକୁ ମଧ୍ୟ ବାଧ୍ୟ କରାଯାଉଛି ଯେ ତୁ ବଡ଼ ଭଉଣୀ ବିରୁଦ୍ଧରେ ଯଦି ବୟାନ ଦେବୁ, ତୋତେ 2 ଲକ୍ଷ ଟଙ୍କା ଦେବୁ। ତେଣୁ ଏଇଟା ଫୋର୍ସଫୁଲ୍ କନଭର୍ସନ୍ ପାଇଁ ସେମାନେ ଟ୍ରାଏ କରୁଛନ୍ତି, ଯେଉଁଟାକି ଆଇନଗତ ଭାବରେ ଏଇଟା ଆଇନ ତ ନିଷିଦ୍ଧ। ତେଣୁକରି ବାଧ୍ୟ କରାଯାଇପାରିବନି କାହାକୁ। ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ଆକ୍ଟରେ ତାଙ୍କ ନାଁରେ ବି କେସ୍ ହେଇଛି ସେଥିପାଇଁ। ତେଣୁକରି ସେ କୌଣସି ନ୍ୟାୟ ନ ପାଇବାରୁ କାମାକ୍ଷାନଗର ପୋଲିସ ଦ୍ୱାରା ସେ ଆଜି ଆସି ମୋ ପାଖରେ ତାଙ୍କ ସାନ ଭଉଣୀ ପହଞ୍ଚନ୍ତି, ତାକୁ ମଧ୍ୟ ବାଧ୍ୟ କରାଯାଉଛି। ଆଜି ଏସ୍ପିଙ୍କ ପାଖରେ ଆସି ପହଞ୍ଚିଛୁ, ଏସ୍ପିଙ୍କୁ ଭେଟ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ନେବେ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଗନ୍ଦିଆ ପ୍ରତିନିଧି ବାଦଲ ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ବାଦଲ, ବର୍ତ୍ତମାନ ବଡ଼ ଭଉଣୀ ପରେ ସାନ ଭଉଣୀ ମଧ୍ୟ ସେହି ସମାନ ଅଭିଯୋଗ କରୁଛନ୍ତି, ପୋଲିସ ନିକଟକୁ ଯାଉଛନ୍ତି। ପୋଲିସ ପକ୍ଷରୁ କ'ଣ ପଦକ୍ଷେପ?
ଧର୍ମାନ୍ତରୀକରଣ କରିବା ପାଇଁ ବଡ ଭଉଣୀକୁ ତାଙ୍କ ବାପା ବାଧ୍ୟ କରୁଥିଲେ। ସେତେବେଳେ ବଡ ଭଉଣୀଙ୍କ ସହ ତାଙ୍କ ସାନ ଭଉଣୀ ମଧ୍ୟ ଥିଲେ। ଦି ଭଉଣୀକୁ ନିର୍ଯାତନା ଦିଆଯାଉଥିଲା, ଯାହାକୁ ନେଇ ବଡ ଭଉଣୀ କାମାକ୍ଷାନଗର ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ। କାମାକ୍ଷାନଗର ପୋଲିସ ଏଥିରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବଡ ଭଉଣୀ ଯୋଉ ବିରୋଧ, ବଡ ଭଉଣୀ ଯୋଉ ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି ତାଙ୍କୁ ଧର୍ମାନ୍ତରୀକରଣ ପାଇଁ ବାଧ୍ୟ କରାଯାଉଛି ବୋଲି, ସେ ଅଭିଯୋଗକୁ ଖଣ୍ଡନ କରିବା ପାଇଁ ସାନ ଭଉଣୀକୁ ବାଧ୍ୟ କରାଯାଉଛି। କିନ୍ତୁ ସାନ ଭଉଣୀ ଯେତେବେଳେ ଏଥିରେ ରାଜି ନ ହଉଛନ୍ତି, ତାଙ୍କୁ ନିର୍ଯାତନା ଦିଆଯାଉଛି, ମାଡ଼ପିଟି କରାଯାଉଛି, ଅର୍ଥଲୋଭ ଦେଖାଯାଉଛି ଏବଂ ତାଙ୍କୁ ଘରୁ ନ ରହିବା ପାଇଁ ତଡ଼ି ଦେବା ପାଇଁ ତା ବାପା କହୁଛନ୍ତି ଯେ ଏଠି ଶୈତାନଙ୍କର ପୂଜା ଯୋଉଠି ଅଛି, ଶୈତାନ ମାନେ ରହିପାରିବେନି, ଆମର ଯୀଶୁ ଅଛନ୍ତି, ଆପଣ ଶୈତାନ ମାନଙ୍କୁ ପୂଜା କରୁଛନ୍ତି, ତମମାନଙ୍କୁ ଆମେ ଘରୁ ତଡ଼ିଦେବୁ, ରଖିବୁ ନାହିଁ, ଏହିପରି କହି ତାଙ୍କୁ ବାଡଉଛନ୍ତି, ଗୋଡଉଛନ୍ତି, ତଡ଼ି ଦଉଛନ୍ତି। ତାପରେ ଆଜି ସାନ ଭଉଣୀ ଜଣକ ତାଙ୍କର ଯୋଉ ଓକିଲ ଅଛନ୍ତି, ତାଙ୍କର ଯୋଉ ଆଇନଜୀବୀ, ତାଙ୍କର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଇନଜୀବୀଙ୍କ ସହାୟତାରେ ସେ ଆସି ଆଜି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ସେ ତାଙ୍କର ଅନ୍ୟ କୌଣସି ପଦକ୍ଷେପ ନେବ ବୋଲି କହିଛନ୍ତି। ଆଇନଗତ ଦୃଷ୍ଟିରୁ ତାଙ୍କୁ ଯଦି ଆଇନ ମିଳିବ ସେପରି ବ୍ୟବସ୍ଥା କରୁଛନ୍ତି ଏବଂ ତାଙ୍କର ଯିଏ ଅଛନ୍ତି ଆଇନଜୀବୀ ଅଛନ୍ତି, ସେ ମଧ୍ୟ ତାଙ୍କ ସାଙ୍ଗରେ ରହିଛନ୍ତି। ଏବଂ ଯେପରି ଭାବରେ ଅର୍ଥ ଯଚା ଯାଉଛି, ଭାଡା ମରା ଯାଉଛି, କୌଣସି ନା କୌଣସି ବାଟରେ ତାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଗୋଟେ ପ୍ରକାର ବାଧ୍ୟ କରୁଛନ୍ତି, ଯାହାକୁ ନେଇକି ସେ ଅଭିଯୋଗ କରିଛନ୍ତି ଆଜି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ।
ନିହାତି ଗୋଟିଏ ପଟେ ବାଧ୍ୟ କରାଯାଉଛି ଧର୍ମ ପରିବର୍ତ୍ତନ କରିବାକୁ, ଅନ୍ୟପଟେ ଅଭିଯୋଗ ବି ହେଲା, କିନ୍ତୁ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାଦଲ ମହାନ୍ତି, ଗନ୍ଦିଆ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।